ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 28 ଏପ୍ରିଲ, ସୋମବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଟଙ୍କା ସମ୍ବନ୍ଧୀୟ ମାମଲାରେ ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଆପଣଙ୍କ ପରିବାର ସହିତ ମଜା କରି କିଛି ସମୟ ବିତାଇବେ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ପାରମ୍ପରିକ କାମ ଉପରେ ରହିବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହେତୁ ପରିବେଶ ସୁଖଦ ରହିବ। ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଯେକୌଣସି ସଞ୍ଚୟ ଯୋଜନାରେ ନିବେଶ କରିପାରିବେ। ଆପଣଙ୍କୁ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ କର୍ମକ୍ଷେତ୍ରରେ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ବନ୍ଧୁମାନଙ୍କ ସହିତ କିଛି ପୁରୁଣା ସ୍ମୃତିକୁ ତାଜା କରିବେ। ତୁମେ ସମସ୍ତଙ୍କ ସହିତ ସମାନତାର ଭାବନା ବଜାୟ ରଖିବା ଉଚିତ। ଆପଣଙ୍କ ଘରକୁ ଜଣେ ଅତିଥି ଆସିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିପାରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ନୂତନ କାର୍ଯ୍ୟ ଉପରେ ରହିବ। ଆପଣଙ୍କୁ ଆପଣଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଏକ ଭଲ ସୁଯୋଗ ମିଳିପାରେ। ଯଦି ବ୍ୟବସାୟରେ କାମ କରୁଥିବା ଲୋକମାନେ କୌଣସି ବ୍ୟାଙ୍କ, ବ୍ୟକ୍ତି, ଅନୁଷ୍ଠାନ ଇତ୍ୟାଦିରୁ ଟଙ୍କା ଋଣ ନିଅନ୍ତି, ତେବେ ସେମାନେ ତାହା ସହଜରେ ପାଇବେ। ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। କଳା ଦକ୍ଷତା ମଧ୍ୟ ଉନ୍ନତି ହେବ। ଆପଣ ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣିବେ, ଯାହାଦ୍ୱାରା ଜିନିଷଗୁଡ଼ିକୁ ଦେଖିବାର ଆପଣଙ୍କର ଦୃଷ୍ଟିକୋଣ ବଦଳିପାରେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ସମ୍ମାନରେ ବୃଦ୍ଧି ଆଣିବ। ଆପଣ ଆପଣଙ୍କର ଜଣେ ବନ୍ଧୁଙ୍କ ମାଧ୍ୟମରେ ଏକ ଭଲ ଯୋଜନାରେ ଟଙ୍କା ନିବେଶ କରିପାରିବେ। ଆପଣଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ହେବ। ତୁମେ ଏବଂ ତୁମ ପରିବାରର ଲୋକମାନଙ୍କୁ ସେମାନଙ୍କର ଦାୟିତ୍ୱ ବୁଝିବାକୁ ପଡ଼ିବ। ତୁମେ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବ। ଯଦି ତୁମେ ତୁମର ସମ୍ପର୍କୀୟମାନଙ୍କ ସହିତ କଥା ହେଉଛ, ତେବେ ବହୁତ ଭାବିଚିନ୍ତି କଥା ହୁଅ, ନଚେତ୍ ସେମାନେ ତୁମର କଥାରେ ଖରାପ ଲାଗିପାରନ୍ତି। ଆପଣଙ୍କୁ ଏକ ଛୋଟ ଦୂରଯାତ୍ରାରେ ଯିବାର ସୁଯୋଗ ମିଳିପାରେ। ଯଦି ଆପଣ ଆପଣଙ୍କ ପିଲାର କ୍ୟାରିୟରରେ କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ଆପଣ ଦେଖିବେ ଯେ ଆପଣଙ୍କ ସମ୍ପର୍କୀୟଙ୍କ ସାହାଯ୍ୟରେ ଏହା ମଧ୍ୟ ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କୁ ଛୋଟ ଲାଭ ପାଇଁ ସୁଯୋଗ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭଲ ଖବର ମିଳିପାରେ। ଭଲ କାମ କରିବାରେ ତୁମେ ଆଗରେ ରହିବ। ବିପଦ ନେଇ ଆପଣ ଯେଉଁ କାମ କରିବେ, ସେଥିରେ ସଫଳତା ପାଇବେ। ମାମୁଙ୍କ ପକ୍ଷରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିପାରେ। ଆପଣଙ୍କୁ କିଛି ବଡ଼ ନିବେଶ ମିଳିପାରେ। ଭଲ କାମ କରିବାରେ ତୁମେ ଆଗରେ ରହିବ। ତୁମକୁ ତୁମର ପିଲାମାନଙ୍କ ସାଥ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର କିଛି ବିରୋଧୀ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ କିଛି ନୂତନ ସମ୍ପତ୍ତି ହାସଲ କରିପାରନ୍ତି। ତୁମେ ପରିଚାଳନା ବିଷୟଗୁଡ଼ିକ ଉପରେ ପୂର୍ଣ୍ଣ ଧ୍ୟାନ ଦେବ। କର୍ମକ୍ଷେତ୍ରରେ ଆପଣଙ୍କ କାମର ପ୍ରଶଂସା କରାଯିବ। ତୁମକୁ ତୁମର କାମ ବିଷୟରେ କିଛି ଯୋଜନା କରିବାକୁ ପଡ଼ିବ ଏବଂ ଏଠି ସେଠି ବସି ସମୟ ନଷ୍ଟ କର ନାହିଁ। ଏହି କାରଣରୁ ଆପଣଙ୍କର ଅନେକ କାମ ବନ୍ଦ ହୋଇପାରେ। ଆପଣଙ୍କ ପରିବାର ଜୀବନରେ ଚାଲିଥିବା ସମସ୍ୟା ବିଷୟରେ ଆପଣ ଚିନ୍ତିତ ରହିବେ। ତୁମେ ତୁମର ପିତାମାତାଙ୍କ ସହ କଥା ହୋଇପାରିବ। ତୁମର ଜଣେ ପୁରୁଣା ବନ୍ଧୁ ତୁମ ଘରକୁ ପାର୍ଟି ପାଇଁ ଆସିପାରେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭାଗ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଦୀର୍ଘକାଳୀନ ଯୋଜନା ସହିତ ଆଗକୁ ବଢ଼ିବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ବିଶ୍ୱାସ ବୃଦ୍ଧି ପାଇବ। ଯେକୌଣସି କାମ କରିବା ପାଇଁ ତୁମେ ପୂର୍ଣ୍ଣ ଦୃଢ଼ ସଂକଳ୍ପ ନେବା ଉଚିତ। ଯଦି ଆପଣଙ୍କ କାମରେ କିଛି ପ୍ରତିବନ୍ଧକ ଥିଲା, ତେବେ ସେଗୁଡ଼ିକ ମଧ୍ୟ ଦୂର ହୋଇପାରେ। ଆପଣ ବ୍ୟବସାୟ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତୁମକୁ ତୁମର ପିଲାକୁ ଦିଆଯାଇଥିବା ଯେକୌଣସି ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ। ଆପଣଙ୍କ ମାଙ୍କର କୌଣସି ପୁରୁଣା ରୋଗ ପୁନର୍ବାର ଦେଖାଦେଇପାରେ, ଯାହା ଆପଣଙ୍କୁ ଚିନ୍ତା କରିବ। ଆପଣଙ୍କର କିଛି ପଡ଼ି ରହିଥିବା କାମ ପାଇଁ ଆପଣଙ୍କୁ ସାହାଯ୍ୟ ମାଗିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ବହୁତ ବୁଦ୍ଧିମାନ ଭାବରେ କାମ କରିବାର ଦିନ ହେବ। ତୁମେ ତୁମର ବ୍ୟବସାୟକୁ ଉନ୍ନତ କରିପାରିବ।
ଆପଣଙ୍କୁ ଆର୍ଥିକ କାରବାରରେ ସ୍ପଷ୍ଟତା ବଜାୟ ରଖିବା ଉଚିତ। ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଅପ୍ରତ୍ୟାଶିତ ଲାଭ ପାଇବାରୁ ଆପଣ ଖୁସି ହେବେ। କୌଣସି ଯୋଜନାରେ ଟଙ୍କା ନିବେଶ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି ମିଳିପାରେ। ଯେଉଁମାନେ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ସେମାନେ କୌଣସି ବଡ଼ ପଦବୀ ପାଇବେ। ଆପଣ ଆପଣଙ୍କ ଚିନ୍ତାଧାରା ଏବଂ କଥାବାର୍ତ୍ତା ଦ୍ୱାରା ସହଜରେ କିଛି ନୂଆ ବନ୍ଧୁ ତିଆରି କରିପାରିବେ। ଯାତ୍ରା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବ୍ୟବସାୟୀ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। କର୍ମକ୍ଷେତ୍ରରେ ପରିସ୍ଥିତି ସକାରାତ୍ମକ ହେବ। ସହଭାଗିତାରେ ଯେକୌଣସି କାମ କରିବା ଆପଣଙ୍କ ପାଇଁ ଭଲ ହେବ। ତୁମେ କିଛି ବଡ଼ ସଫଳତା ହାସଲ କରିପାର। ସରକାରୀ ଚାକିରି ଖୋଜୁଥିବା ଲୋକମାନେ ନିଜ କଠିନ ପରିଶ୍ରମରେ କୌଣସି କସରତ ଛାଡ଼ିବା ଉଚିତ ନୁହେଁ। ତୁମେ ମହାନ ଲୋକଙ୍କ ସହିତ ସାକ୍ଷାତ କରିବ। ଆପଣଙ୍କର କିଛି ଆଇନଗତ ମାମଲା ସମାଧାନ ହେଉଥିବା ପରି ମନେ ହେଉଛି। ବ୍ୟବସାୟରେ ଆପଣ ଆପଣଙ୍କର ଯୋଜନା ଗୁଡ଼ିକ ଉପରେ ପୂର୍ଣ୍ଣ ଧ୍ୟାନ ଦେବେ। ତୁମ ପାଇଁ କିଛି ଜମି କିମ୍ବା କୋଠା କିଣିବା ଭଲ ହେବ। ମାଙ୍କର ଗୋଡ଼ ଯନ୍ତ୍ରଣା ଇତ୍ୟାଦି କିଛି ସମସ୍ୟା ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ପାଇଁ ଯେକୌଣସି କାମର ନୀତି ଏବଂ ନିୟମ ଉପରେ ପୂର୍ଣ୍ଣ ଧ୍ୟାନ ଦେବାର ଦିନ ହେବ। ଲୋକଙ୍କର ତୁମ ଉପରେ ବିଶ୍ୱାସ ରହିବ ଏବଂ ତୁମେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଯଥାସମ୍ଭବ ଚେଷ୍ଟା କରିବ। ତୁମର ଦକ୍ଷତା ବୃଦ୍ଧି ପାଇବ। କାରବାର ସମ୍ବନ୍ଧୀୟ ମାମଲାରେ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ତୁମେ ତୁମର ଦୈନନ୍ଦିନ କାର୍ଯ୍ୟସୂଚୀ ବଜାୟ ରଖିବ। ଯେତେବେଳେ ପରିବାରର ଜଣେ ସଦସ୍ୟ ଅବସର ନିଅନ୍ତି, ତାଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ପାର୍ଟିର ଆୟୋଜନ କରାଯାଇପାରେ। ଟଙ୍କା ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ତରବର ନିଷ୍ପତ୍ତି ନେବାରୁ ଦୂରେଇ ରହିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ କନିଷ୍ଠମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ତୁମର କିଛି ବଡ଼ ଲକ୍ଷ୍ୟ ପୂରଣ ହେବାକୁ ଯାଉଛି ବୋଲି ମନେ ହେଉଛି। ତୁମେ ତୁମର ଦୈନନ୍ଦିନ ଜୀବନରେ ଯୋଗ ଏବଂ ବ୍ୟାୟାମ ବଜାୟ ରଖିବା ଉଚିତ, ତେବେ ହିଁ ତୁମେ ସୁସ୍ଥ ରହିପାରିବ। ଆପଣଙ୍କ ପିଲାର ଶିକ୍ଷା ସହିତ ଜଡ଼ିତ କିଛି ଭଲ ଖବର ଶୁଣିପାରନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ନୂତନ ଯୋଜନା ଉପରେ ରହିବ। ତୁମେ ତୁମର ଚିନ୍ତାଧାରା ଏବଂ ବୁଝାମଣା ସହିତ ବାକି କାମ କରିବ, ଯେଉଁଥିରେ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ବୟସ୍କମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଭଦ୍ରତା ବଜାୟ ରଖନ୍ତୁ। ଆପଣଙ୍କର ଯେକୌଣସି ବଡ଼ ଲକ୍ଷ୍ୟ ପୂରଣ ହୋଇପାରିବ। ଆପଣଙ୍କୁ କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କ ଦ୍ୱାରା ପ୍ରଭାବିତ ହେବାରୁ ରକ୍ଷା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ କୌଣସି ତରବର ନିଷ୍ପତ୍ତି ନେବାରୁ ଦୂରେଇ ରହିବାର ଦିନ ହେବ। ଆପଣଙ୍କର ବିଳାସ ଏବଂ ଆରାମ ବୃଦ୍ଧି ପାଇବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ସମ୍ପୂର୍ଣ୍ଣ ଆଗ୍ରହୀ ହେବେ। ତୁମେ ଗରିବ ଲୋକଙ୍କ ସହିତ କିଛି ପୁରୁଣା ସ୍ମୃତିକୁ ତାଜା କରିବ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଭୌତିକ ଜିନିଷ ଉପରେ ରହିବ। ତୁମର ପରିବାର ସଦସ୍ୟମାନେ କ'ଣ କହୁଛନ୍ତି, ତୁମେ ତାହା ଉପରେ ପୂର୍ଣ୍ଣ ଧ୍ୟାନ ଦେବ। ଭାବପ୍ରବଣ ମାମଲାରେ ଆପଣଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ। ଚାକିରିରେ କାର୍ଯ୍ୟରତ ଲୋକଙ୍କର ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବା ସହିତ ଆପଣଙ୍କ ଖୁସିର ସୀମା ରହିବ ନାହିଁ। ତୁମକୁ କାହାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ। ଯଦି ତୁମେ ଏଥିରେ ଧୀର ହୁଅ, ତେବେ ସେ ତୁମ ଉପରେ ରାଗିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ପାରିବାରିକ ମାମଲାରେ ଆପଣ ସମ୍ପୂର୍ଣ୍ଣ ଆଗ୍ରହୀ ହେବେ। ଯଦି କୌଣସି ସମସ୍ୟା ଯୋଗୁଁ ଭାଇ ଭଉଣୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ତେବେ ତାହା ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ଭିତରେ ସହଯୋଗର ଭାବନା ରହିବ। କିଛି ନୂତନ ସମ୍ପର୍କରୁ ଆପଣଙ୍କୁ ଲାଭ ମିଳିବ। ତୁମେ ତୁମ ଘରେ ଶୃଙ୍ଖଳା ବଜାୟ ରଖିବା ଉଚିତ। ଆପଣ ଆବଶ୍ୟକୀୟ ସୂଚନା ସଂଗ୍ରହ କରିବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ତୁମର ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକର ଏକ ତାଲିକା ତିଆରି କରିବା ତୁମ ପାଇଁ ଭଲ ହେବ। ଆପଣ ଆପଣଙ୍କର ଆୟ ବୃଦ୍ଧି କରିବା ପାଇଁ ପ୍ରୟାସରେ ନିୟୋଜିତ ରହିବେ।